ଇତିହାସର ଫର୍ଦ୍ଦ ବଦଳିଛି ଦର୍ଶକ ବନ୍ଧୁ, ଆଉ ଦିଲ୍ଲୀରେ ନୂଆ ଇତିହାସ ରଚନା କରିଛି ଭାରତୀୟ ଜନତା ପାର୍ଟି। 27 ବର୍ଷ ପରେ ଦିଲ୍ଲୀର ଶାସନର ଭାର ବିଜେପି ହାତକୁ ଆସିଛି। ବିକଶିତ ଦିଲ୍ଲୀ ଶପଥ ସମାରୋହ ନାଁରେ ଭବ୍ୟ ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହ, ବିଜେପି ଏବଂ ଏନ୍ଡିଏ ଶାସିତ ରାଜ୍ୟର ତମାମ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଭଳି ଦଳର ତୁଙ୍ଗ ନେତା ଏବଂ ମନ୍ତ୍ରୀଙ୍କ ଗହଣରେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଏହା ସହିତ ଦିଲ୍ଲୀକୁ ମିଳିଛି ଚତୁର୍ଥ ଏବଂ ସୁଷମା ସ୍ୱରାଜଙ୍କ ପରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ସେଭଳି ଉପରାଜ୍ୟପାଳ ଭିକେ ସକ୍ସେନାଙ୍କଠାରୁ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପରବେଶ ବର୍ମାଙ୍କ ସହିତ ରେଖାଙ୍କର 6 ଜଣିଆ ମନ୍ତ୍ରିମଣ୍ଡଳ। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ତାଙ୍କରି ନିଜ ଗଡ଼ରେ ଧୂଳି ଚଟାଇଥିବା ପରବେଶଙ୍କ ସହିତ ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦରରାଜ ସିଂ, କପିଲ ମିଶ୍ରା ଏବଂ ପଙ୍କଜ ସିଂ ବି ଶପଥ ନେଇଛନ୍ତି। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ସହିତ ବହୁ ବରିଷ୍ଠ ନେତାଙ୍କ ସହ ସଚିବାଳୟରେ ପହଞ୍ଚିଥିଲେ ରେଖା ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟ କର୍ମଚାରୀଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ବଡ଼ ଘୋଷଣା ବି କରିଥିଲେ ରେଖା। କହିଥିଲେ, ଆମ ସରକାର ବିକଶିତ ଦିଲ୍ଲୀ ଲକ୍ଷ୍ୟ ହାସଲ କରିବା ଦିଗରେ ନିରନ୍ତର କାମ କରିବ। ଦିଲ୍ଲୀବାସୀଙ୍କୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରା କରିବ।
मिशन विकसित दिल्ली का है, उसको पूरा करने के लिए लगातार काम किया जाएगा। एक भी दिन उसमें से व्यर्थ नहीं होगा और एक एक कमिटमेंट जो हमारी दिल्ली से है उसे पूरा करेंगे।
हमने देखा कि पिछले कुछ सालों में दिल्ली में जो काम होने चाहिए थे वो नहीं हुए। भारत सरकार के साथ मिलकर उनकी सारी योजनाओं को, विजन को दिल्ली में लेकर आना और सारी जनता के जितने भी हमने वायदे किए सबको पूरा करना, ये हमारे सामने चुनौती है और हम सारे वायदों को पूरा करेंगे।
ତ କାହିଁକି_ଦିଲ୍ଲୀର_ମୁଖ୍ୟମନ୍ତ୍ରୀ_ଭାବେ_ରେଖା_ଗୁପ୍ତାଙ୍କୁ ଭାରତୀୟ ଜନତା ପାର୍ଟି ବାଛିଲା, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଏବେ ଜୋର ଧରିଛି। ଦଳରେ ପରବେଶ ବର୍ମା ବି ଥିଲେ, ଭିଜେନ୍ଦ୍ର ଗୁପ୍ତାଙ୍କ ନାଁ ବି ଚର୍ଚ୍ଚା ହେଉଥିଲା, ଆଶିଷ ସୁଦଙ୍କ ଭଳି ନେତା ବି ରହିଥିଲେ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ। କିନ୍ତୁ କାହିଁକି ଜଣେ ମହିଳା ବିଧାୟକଙ୍କୁ ଅଗ୍ରାଧିକାର ଦିଆଗଲା, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କାରଣ ବି ତମାମ ରହିଛି। ଦିଲ୍ଲୀରେ ବିଜେପିର ବିଜୟ ପରେ ପରବେଶ ବର୍ମାଙ୍କର ନାଁ ମୁଖ୍ୟମନ୍ତ୍ରୀ ପାଇଁ ସବୁଠୁ ଆଗରେ ରହିଥିଲା ରେସ୍ରେ, ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନିର୍ବାଚନରେ ନୂଆଦିଲ୍ଲୀ ଭଳି ଆସନରୁ ପରାସ୍ତ କରିଥିଲେ। ତେବେ କାରଣ କ'ଣ ହେଇଥାଇପାରେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ସଜେଇବାର? ତ ଆସନ୍ତୁ କିଛି ସେମିତି ଚର୍ଚ୍ଚିତ କାରଣ ଉପରେ ନଜର ପକାଇବା। ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ ମହିଳା ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି କଥା ଆପଣମାନେ ଜାଣନ୍ତି। ରାଜ୍ୟରେ ସରକାର ବଦଳିବା ପଛରେ ମହିଳା ଭୋଟରଙ୍କର ମୁଡ୍ ବିଜେପିକୁ ବେଶ୍ ସୁହାଇଥିଲା। ନିର୍ବାଚନ ପୂର୍ବରୁ ମଧ୍ୟ ମହିଳାଙ୍କ ପାଇଁ ଅନେକ ନିର୍ବାଚନ ପ୍ରତିଶ୍ରୁତି ବାହାରିଥିବାରୁ ମାସିକ 25,000 ଟଙ୍କା ସହାୟତା ସବୁଠାରୁ ବଡ଼ ଗେମ୍ ଚେଞ୍ଜର ଥିଲା ବୋଲି ଚର୍ଚ୍ଚା। ଆଉ ଏଥିପାଇଁ ମହିଳାମାନେ ବିଜେପି ସମର୍ଥନରେ ପ୍ରଚଣ୍ଡ ଭୋଟ କରିଥିଲେ। ଆଉ ମହିଳା ଶକ୍ତିକୁ ଫୋକସରେ ରଖି ବିଜେପି ଏବେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ରେଖାଙ୍କୁ ଚୟନ କରିଥିବା ନେଇ ଚର୍ଚ୍ଚା ହେଉଛି। ଦ୍ୱିତୀୟ କାରଣ ହେଉଛି ଯେ ରେଖା ଗୁପ୍ତା ବ୍ୟବସାୟୀ ବା ବନିଆ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ। ଏ ସମ୍ପ୍ରଦାୟ ବିଜେପିର କୋର ଭୋଟର ବୋଲି କୁହାଯାଏ। ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ସମୟରୁ ହିଁ ଏ କମ୍ୟୁନିଟି ବିଜେପିକୁ ସମର୍ଥନ କରି ଆସୁଛି। ବିଜେପିର ଦିଲ୍ଲୀ ୟୁନିଟିରେ ବଣିଆ କମ୍ୟୁନିଟି ବିଜେପିର ଦୃଢ଼ ସମର୍ଥକ ବୋଲି ବିଜେପି ବିଚାର କରେ। ତେଣୁ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରି ବଣିଆ କମ୍ୟୁନିଟି ସହିତ ଏକ ବଡ଼ ସମ୍ପର୍କ ବିଜେପି ସ୍ଥାପନ କରିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତୃତୀୟ କାରଣ ହେଉଛି ରେଖା ଗୁପ୍ତା ହେଉଛନ୍ତି ବିଜେପିର ତୃଣମୂଳ ସ୍ତରର ନେତ୍ରୀ। ଛାତ୍ରୀ ଜୀବନରୁ ରାଜନୀତି କରି ସେ ରାଜନୈତିକ ଜୀବନରେ ଉପରକୁ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ଚାଲିଛନ୍ତି। କଲେଜ କ୍ୟାମ୍ପସ ପଲିଟିକ୍ସରେ ବେଶ୍ ସକ୍ରିୟ ବି ରହିଥିଲେ ତାଙ୍କ ସମୟରେ ରେଖା ଗୁପ୍ତା। ତାଙ୍କ ପରିଶ୍ରମ, ସେବା କରିବାର ମନୋବୃତ୍ତି ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଚୌକିରେ ଆସୀନ କରାଇପାରିଛି। ଏହାର ଭିତରେ ଦିଲ୍ଲୀରେ ଯୁବନେତାଙ୍କୁ ଦାୟିତ୍ୱ ଦେଇ ଦିଲ୍ଲୀରେ ବିଜେପି ନେତୃତ୍ୱ ଗଠନ କରୁଛି, ଏ କଥାକୁ ନେଇ ମଧ୍ୟ ତମାମ ଚର୍ଚ୍ଚା। ତୃଣମୂଳ ସ୍ତରରୁ ନେତ୍ରୀ ଥିଲେ, ଏବିଭିପିର କାର୍ଯ୍ୟକର୍ତ୍ତା ଥିଲେ, କଲେଜ ସମୟରୁ ମଧ୍ୟ ଲଗାତାର ଭାବରେ ରାଜନୀତିରେ ବେଶ ଜଡ଼ିତ ଥିଲେ। ଅନେକ କାର୍ଯ୍ୟ ସେ କରିଛନ୍ତି, ଯାହାର ସୁଫଳ ବୋଧହୁଏ ଆମେ କହିପାରିବା ଏବେ ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ସଜାଯାଉଛି ତାଙ୍କୁ ମିଳୁଛି କହିଲେ ଅତ୍ୟୁକ୍ତି ହେବନି। ବାବଦରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ କିଛି ସମୟ ଭିତରେ ଯୋଡ଼ି ହେବେ। ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଆଉ ସବୁ ତମାମ କାରଣ କ'ଣ ହେଇପାରେ ରେଖା ଗୁପ୍ତାଙ୍କୁ ଚୟନ କରିବା ପଛରେ। କାରଣ ମହିଳା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସାଜିବେ ଏହାକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ୟା ଭିତରେ ଗୋଟେ ପ୍ରତିବନ୍ଧକ ବି ଥିଲା। ପ୍ରତିବନ୍ଧକ ଏହା ଥିଲା ଯେ ଅନେକ ବରିଷ୍ଠ ନେତୃତ୍ୱ ରହିଥିଲେ, ଯେମିତି ପରବେଶ ବର୍ମା, ତାଙ୍କ ନାଁକୁ ନେଇ ତମାମ ଚର୍ଚ୍ଚା ହେଉଥିଲା। ସେ ଆସନରୁ ବିଜୟ ଲାଭ କରିଥିଲେ ଯେଉଁ ଆସନରେ କେବେ ଶିଲା ଦୀକ୍ଷିତ ଲଗାତାର ବିଜୟ ଲାଭ କରୁଥିଲେ, ଯେଉଁ ଆସନରୁ ଅରବିନ୍ଦ କେଜରିୱାଲ ବି ଲଗାତାର ଭାବରେ ଜିତାପଟ ହାସଲ କରୁଥିଲେ। ତାଙ୍କୁ ନୂଆଦିଲ୍ଲୀ ଆସନ ଭଳି ଗୋଟେ ବଡ଼ ହାଇ ଭୋଲ୍ଟେଜ ଆସନରେ ପରାସ୍ତ କରିଥିଲେ ପରବେଶ ବର୍ମା। ତ ତାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଥିଲା, କିନ୍ତୁ ଏସବୁ ପରେ ବି ଶେଷରେ ମୋହର ବାଜିଲା ରେଖା ଗୁପ୍ତାଙ୍କ ନାଁରେ ଏବଂ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ସେ ସାଜିଛନ୍ତି। ସୁଷମା ସ୍ୱରାଜ, ଶିଲା ଦୀକ୍ଷିତ, ଏବେ ଆତିଶୀ ମାର୍ଲେନା ସାମୟିକ ଭାବରେ କିଛି ଦିନ ପାଇଁ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଥିଲେ ଏବଂ ଏବେ ରେଖା ଗୁପ୍ତା ସେ ଆସନକୁ ସମ୍ଭାଳିବେ। ରେଖା ଗୁପ୍ତା ଭାରତୀୟ ଜନତା ପାର୍ଟି ପାଇଁ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ସୁଷମା ସ୍ୱରାଜ ରହିଥିଲେ ଏବଂ ଏବେ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଯତୀନ ଦାସ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ତମାମ କାରଣ ମୁଁ କିଛି କିଛି ଦର୍ଶକମାନଙ୍କୁ କହୁଥିଲି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କ'ଣ ମୁଖ୍ୟ କାରଣ ରହିଥାଇପାରେ ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରେଖା ଗୁପ୍ତାଙ୍କର ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି। ଏକ ତ ଜଳ ଆଉ ବାୟୁ, ୟାକୁ ସଜାଡ଼ିବା ଦିଲ୍ଲୀ ପାଇଁ ଏବେ ଆବଶ୍ୟକତା ହେଇଗଲାଣି, ଜରୁରୀ ହେଇଗଲାଣି। ଲୋକମାନେ କାଳାତିପାତ କରୁଛନ୍ତି କୋଭଳି ପରିସ୍ଥିତିରେ ଆମେ ଶୀତଦିନ ଆସିଲେ ଲଗାତାର ଭାବରେ ଦର୍ଶକଙ୍କୁ ଦେଖାଉଛେ, କିନ୍ତୁ ତା ସହିତ ଅନେକ ପ୍ରତିଶ୍ରୁତି ରହିଛି ଯାହାକି ଭାରତୀୟ ଜନତା ପାର୍ଟି ରଖିଛି, ତାକୁ ବି ପୂରଣ କରିବା ପାଇଁ ପଡ଼ିବ।
ନମସ୍କାର। ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀ ନିର୍ବାଚନରେ ସଫଳତା ହାସଲ କରିବା ଆଉ ଆପଣଙ୍କର ରେଖା ଗୁପ୍ତାଙ୍କୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କରିବା ପଛରେ ଭାରତୀୟ ଜନତା ପାର୍ଟି ଯୋଉ ଗୋଟେ ମୁଖ୍ୟ ଫୋକସ ରଖିବା ପାଇଁ ଚାହୁଁଛି, ସେଟା ହେଉଛି ମହିଳା ସଶକ୍ତିକରଣ। ଆପଣ ଦେଖିଥିବେ, ମାନେ ତାଙ୍କର ଯୋଉ ସ୍ଲୋଗାନ ଅଛି ବିକଶିତ ଦିଲ୍ଲୀ ଆଉ ୱିମେନ୍ ଏମ୍ପାୱାରମେଣ୍ଟ, ଏଇ ଦିଟା ଜିନିଷ ସେମାନେ ଗୋଟେ ମୁଖ୍ୟ ଯାହା ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି। ଆପଣ ଯଦି ଦେଖିବେ, ଯୋଉ ୱିମେନ୍ ରିଜର୍ଭେସନ ବିଲ୍ ପାସ୍ କରିବା ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ, ତାପରେ ଆପଣଙ୍କର ଏବେ ଏଇ ଯୋଉ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ମହିଳା ସମ୍ମାନ ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ଏବଂ ଠିକ ସେମିତି ଯୋଉ ଆପଣଙ୍କର ଗାଡ଼ିରେ ମାଗଣା ଯାତ୍ରା କରିବା କହନ୍ତୁ କି ଆପଣଙ୍କର ଆଉ ଯୋଉ ବଡ ବଡ ଇସ୍ୟୁ, ଯୋଉଟା ଦିଲ୍ଲୀର ମୁଖ୍ୟ ଇସ୍ୟୁ ଗୁଡାକ ରହିଛି। ତ ପ୍ରଥମେ ମୁଁ ଆପଣଙ୍କ ଏଇ ଯୋଉ ମହିଳା ସଶକ୍ତିକରଣ କଥା କହିଦିଏ ଯେ ଆପଣ ଜାଣିଛନ୍ତି ଯେ ଯଦିଓ ମହିଳାଙ୍କ ଉପରେ ପ୍ରାଧାନ୍ୟ ଦେଇ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଏଇ ଯୋଉ ଗତ କିଛି ବର୍ଷ ହେଲା ଆପଣଙ୍କର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ କେହି ନାହାନ୍ତି, ସବୁ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ମହିଳା। କିନ୍ତୁ ଏଟା ଏଇ ଯୋଉ ନିର୍ବାଚନ ପରେ ଏଟା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଖାଲି ନୁହେଁ, ଏନଡିଏର ବି ଆପଣ କହିପାରିବେ, ସିଏ ହେବେ, ମାନେ ସିଏ ହେଇଛନ୍ତି। ତ ଆପଣଙ୍କର
କଣ ବାର୍ତ୍ତା ଏହା ଦେବା ପାଇଁ ଚେଷ୍ଟା କରାଗଲା କି ଯୋଉ କଥା ଓଡ଼ିଶାରେ ମଧ୍ୟ ଆମେ ଦେଖିଲେ ଯେ ମୋହନ ଚରଣ ମାଝୀଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ବାର୍ତ୍ତା ଏହା ଗଲା ଯେ ଜଣେ ସାଧାରଣ କର୍ମକର୍ତ୍ତା ବି ଭାରତୀୟ ଜନତା ପାର୍ଟିର ସିଷ୍ଟମ ଭିତରେ ମୁଖ୍ୟମନ୍ତ୍ରୀ ସାଜିପାରେ। ରେଖା ଗୁପ୍ତା ଯିଏକି ପ୍ରଥମ ଥର ପାଇଁ ନିର୍ବାଚନ ଜିତୁଛନ୍ତି, ବିଧାୟିକା ସାଜୁଛନ୍ତି, ତାଙ୍କ ହାତରେ, ତାଙ୍କ କାନ୍ଧରେ ମଧ୍ୟ ନ୍ୟସ୍ତ କରାଗଲା ଦିଲ୍ଲୀର ଭାର। ତ ବାର୍ତ୍ତା ଏହା ଦେବା ପାଇଁ ଚେଷ୍ଟା କରାଗଲା ଯେ ଭାରତୀୟ ଜନତା ପାର୍ଟିର ଯୋଉ ସିଷ୍ଟମ ଅଛି, ଯୋଉ ପ୍ରକ୍ରିୟା ଅଛି, ତା ଦେହରେ ପ୍ରତ୍ୟେକଟି ବ୍ୟକ୍ତି ପାଇଁ ସୁଯୋଗ ଅଛି ଏବଂ ଯେ ତୃଣମୂଳ ସ୍ତରର ନେତୃତ୍ୱ ନେଇଛନ୍ତି, ଯାହା ପାଖରେ ସେ କୌଶଳ ଅଛି, ଯାହା ପାଖରେ ସେ ମନୋଭାବ ଅଛି, ତାକୁ ସୁଯୋଗ ଦିନେ ନା ଦିନେ ମିଳିବ।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ୟା ଦ୍ୱାରା ଗୋଟେ ମୁଖ୍ୟ ମେସେଜ ହଉଛି ଯେ ଗ୍ରାସରୁଟରେ ମାନେ ଭାରତୀୟ ଜନତା ପାର୍ଟିରେ କେହି ବି ମାନେ ତାର ସାଧନା ପରିଶ୍ରମ ର ଗୋଟେ ରେକଗ୍ନିସନ ଅଛି। ଆମେ ସେମିତି ବି ଦେଖିଥିଲେ ଏଠି ବହୁତ ଗୁଡାଏ ଫ୍ୟାକ୍ଟରକୁ ଆଖି ଆଗରେ ନେଇକି ଭାରତୀୟ ଜନତା ପାର୍ଟି ତାର ଫ୍ୟୁଚର ରଣକୌଶଳକୁ ଆଖି ଆଗରେ ରଖିକି ସବୁବେଳେ ନିଷ୍ପତ୍ତି ନେଇଥାଏ। ଯଦି ଆମେ ରେଖା ଗୁପ୍ତାଙ୍କ ବିଷୟରେ କହିବା, ତାହେଲେ ଆପଣ ଜାଣିଛନ୍ତି ଯେ ଷ୍ଟୁଡେଣ୍ଟ ଲିଡର ଥିଲେ ସେ, ତା ପରବର୍ତ୍ତୀ ସମୟରେ ଇଭିନ୍ ମାନେ ତାଙ୍କ ଅଞ୍ଚଳର ମେୟର ମଧ୍ୟ ଥିଲେ ଏବଂ ତାଙ୍କର ମାନେ ଯୋଉ ବ୍ୟାକଗ୍ରାଉଣ୍ଡ, ବିଦ୍ୟାର୍ଥୀ ପରିଷଦର ଲିଡର ଭାବରେ କହନ୍ତୁ କି ଦିଲ୍ଲୀର ବିକାଶ ପାଇଁ ତାଙ୍କର ବିଭିନ୍ନ କାର୍ଯ୍ୟକଳାପ, ବିଭିନ୍ନ ଆନ୍ଦୋଳନାତ୍ମକ ଆକ୍ଟିଭିଟିସରେ ତାଙ୍କର ଯୋଗଦାନ କଥା କହନ୍ତୁ, ସେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚାରେ ସେ ରହିଥିଲେ ଏବଂ ନିର୍ବାଚନରେ ବହୁତ ଭଲ ସଫଳତା ସେ ହାସଲ କରିଛନ୍ତି। ଯେହେତୁ ମହିଳା ଏମ୍ପାୱାରମେଣ୍ଟ ଗୋଟେ ଯାହା ଉପରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଫୋକସ କରୁଛି, ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ମାନେ ଚୟନ କରିଛି, ବିଧାୟକ ମାନେ ଚୟନ କରିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
ଦିଲ୍ଲୀର ଯୋଉ ସମସ୍ୟା ଗୁଡ଼ିକ ରହିଛି ଯତୀନ ବାବୁ, ସେ ସମସ୍ୟା ଗୁଡ଼ିକୁ ଯଦି ଆମେ ଦେଖିବା, କାମ ଓଭରନାଇଟ୍ ଆମେ କହିପାରିବାନି ଯେ ହେଇଯିବ। ଯେମିତି କି ଯମୁନାକୁ ସଫା କରିବା ଗୋଟିଏ ଦିନରେ, ଗୋଟିଏ ମାସରେ, ଗୋଟିଏ ବର୍ଷରେ ବି ହବନି, ତା ପାଇଁ ସମୟ ଲାଗିବ ଏବଂ ଗୋଟେ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆପଣାଇବା ପାଇଁ ପଡ଼ିବ। ସେମିତି ଯେ ଦିଲ୍ଲୀର ବାୟୁକୁ ଠିକ୍ କରିବା ପାଇଁ, ଯେଉଁ ମାତ୍ରାରେ ପ୍ରଦୂଷଣ ଦିଲ୍ଲୀରେ ହେଉଛି ତାକୁ ଠିକ୍ କରିବା ପାଇଁ ମଧ୍ୟ ସମୟ ଲାଗିବ। ଇଏ ତ ଲମ୍ବା ସମୟ ଲାଗିବ ବା ତା ପାଇଁ ଗୋଟେ ପ୍ରକ୍ରିୟା ଦେଇ ସରକାର ଗତି କରିବେ। କିନ୍ତୁ ଏବେ ଯେତେବେଳେ 27 ବର୍ଷ ପରେ ସତ୍ତାର ସିଂହାସନକୁ ଭାରତୀୟ ଜନତା ପାର୍ଟି ଫେରିଛି, ପ୍ରଥମ ଯୋଉ 3 ମାସ ରହିବ, ପ୍ରଥମ ତ୍ରୈମାସିକରେ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ କ'ଣ ରହିବ, ରେଖା ଗୁପ୍ତାଙ୍କର ଲକ୍ଷ୍ୟ କ'ଣ ରହିବ? କାରଣ ସେ ନିଜେ ମହିଳାଙ୍କୁ ରିପ୍ରେଜେଣ୍ଟ ବି କରୁଛନ୍ତି, ତମାମ ପ୍ରତିଶ୍ରୁତି ବି ରହିଛି।
ଦେଖନ୍ତୁ, ମାନେ ଯୋଉ ପ୍ରଥମ ଜିନିଷ ହଉଛି ଯେ ଯୋଉଟା ମୁଖ୍ୟ ସମସ୍ୟା ଦିଲ୍ଲୀର, ଆପଣ ଯମୁନାର ପଲ୍ୟୁସନ କୁହନ୍ତୁ କି ବାୟୁ ପ୍ରଦୂଷଣ କଥା କୁହନ୍ତୁ କି ଆପଣଙ୍କର ସେଠିକାର ରାସ୍ତାଘାଟ ଯୋଉ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ କି ମହିଳାମାନଙ୍କର ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଏ ସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ। ଆପଣ ଦେଖିଥିବେ ମାନେ ଯମୁନା ପ୍ରଦୂଷଣ ତାକୁ କେମିତି ଠିକ କରାଯାଇ ପାରିବ ସେ ଦିଗରେ ବୋଧେ ଆପଣଙ୍କର ସେଠି କାର୍ଯ୍ୟ ଅଲରେଡି କିଛି ନା କିଛି ତାର ଆରମ୍ଭ ହେଇସାରିଲାଣି। ଏବଂ ଅନ୍ୟ ପକ୍ଷରେ ଯୋଉଟା ଆପଣଙ୍କର ବାୟୁ ପ୍ରଦୂଷଣ ଗୋଟେ ଚ୍ୟାଲେଞ୍ଜ ରହିବ। ମାନେ ଯୋଉ ଯୋଉ ଜିନିଷ ଆପଣଙ୍କର ମୁଖ୍ୟ ଜିନିଷ ହଉଛି ଯେ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଯୋଉଟା ସେ ଅଲଗା ରାଜନୈତିକ ଦଳର ଥିଲା ଏବଂ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଗୋଟେ କନଫ୍ରଣ୍ଟେସନ ମୁଡରେ ସବୁବେଳେ ସରକାର ଚାଲୁଥିଲା। ତେଣୁ ଯୋଉ କୋଅର୍ଡିନେସନ ହେବା କଥା, ଭଲ କୋଅର୍ଡିନେସନ ଏବଂ ଦିଲ୍ଲୀର ବିକାଶ, ଦିଲ୍ଲୀକୁ ଗୋଟେ ବିଶ୍ୱର ଗୋଟେ ବହୁତ ଭଲ ସହର ଭାବରେ ଗଢି ତୋଳିବା ପାଇଁ ଯୋଉ ଗୋଟେ ୟୁନାଇଟେଡ ଏଫର୍ଟସ ଦରକାର, ସେଇଥିରେ କୌଣସି ନା କୌଣସି ଜାଗାରେ ଗୋଟେ କମି ମାନେ ପରିଲକ୍ଷିତ ହଉଥିଲା। ଆପଣ ଦିଲ୍ଲୀରେ ସରକାର, ପୂର୍ବ ସରକାର ଏଲଜିଙ୍କ ସାଙ୍ଗରେ ସବୁବେଳେ ଗୋଟେ ଯୁଦ୍ଧ ମନୋଭାବ ରଖିକି କାର୍ଯ୍ୟ କରୁଥିବା ପରିଲକ୍ଷିତ ହଉଥିଲା, ମାନେ ବିବାଦ ସୃଷ୍ଟି ହଉଥିଲା ଏବଂ ପ୍ରିଭିୟସ ଗଭର୍ଣ୍ଣମେଣ୍ଟରେ କରପସନ ଚାର୍ଜେସ୍ ମଧ୍ୟ ବହୁତ ସାମ୍ନାକୁ ଆସୁଥିଲା। ତେଣୁ ଏଇ ସରକାରରେ ଗୋଟେ ତ ଲୋକଙ୍କ ସାମ୍ନାରେ ନିଜକୁ ଗୋଟେ ଠିକ ସରକାର, ଆଦର୍ଶ ସରକାର ଭାବେ ନିଜକୁ ଛିଡା କରିବା।
ଦେଖିବା କଥା ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି ରେଖା ସରକାର ତାକୁ କେମିତି ପରିପୂର୍ଣ୍ଣ କରୁଛନ୍ତି, କାରଣ ଚ୍ୟାଲେଞ୍ଜେସ୍ ତ ରହିଛି ହିଁ। କହିବା ପାଇଁ ଗଲେ ଯଦି ଆମେ ଜଳବାୟୁ ପରିବର୍ତ୍ତନ ଦିଗରେ ଦେଖିବା ଯେ ଯେଉଁ ହିସାବରେ ଦିଲ୍ଲୀ ପାଇଁ ଚ୍ୟାଲେଞ୍ଜ ରହିଛି ଅନ୍ୟ କେଉଁ ଷ୍ଟେଟ୍ ପାଇଁ ନାହିଁ, ତ ଦିଲ୍ଲୀରେ ପରବର୍ତ୍ତୀ ସମୟରେ କେମିତି ସମସ୍ୟାର ସମାଧାନ କରାଯାଉଛି, କ'ଣ ପନ୍ଥା ଅବଲମ୍ବନ କରାଯାଉଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆପଣଙ୍କର ସମୟ ପାଇଁ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଯତୀନ ଦାସ ଆମ ସହିତ ଆଲୋଚନା କରୁଥିଲେ ପ୍ରାଇମ୍ ଟାଇମ୍ ସ୍ପେଶାଲରେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଦେଖିଲେ, ବ୍ରେକ୍ ପରେ ଫେରିଲେ ଆମେ ଦେଖିବା ଯେ କ'ଣ ଛାଟ ଦେଲେ ସୁପ୍ରିମକୋର୍ଟ ଆଉ କ'ଣ ନୋଟିସ୍ ଜାରି କରୁଛନ୍ତି କେନ୍ଦ୍ର ସରକାର।